ଜଟଣୀରେ ଶ୍ରୀମନ୍ଦିର ପ୍ରଶାସନ ଜମିରୁ ଜବରଦଖଲ ଉଚ୍ଛେଦ। ଜଟଣୀ ତହସିଲ ଅଧୀନ କୁଶମାଟି ମୌଜାରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଜମିରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ଓ ଜଟଣୀ ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଉଚ୍ଛେଦ ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଜବରଦଖଲକାରୀ ପଡ଼ି ଆହତ ହୋଇଛନ୍ତି। କିଛି ସମୟ ପାଇଁ ତହସିଲଦାରଙ୍କୁ ଘେରିଥିଲେ ଜବରଦଖଲକାରୀ। ତହସିଲଦାରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ତହସିଲଦାରଙ୍କୁ ଉଦ୍ଧାର କରିଥିଲେ।
ଯେଉଁମାନେ ଅନଅଥରାଇଜ୍ ଥିଲେ, ଏନକ୍ରୋଚର୍ସ ଥିଲେ, ମୋଷ୍ଟ ଅଫ୍ the ଲୋକ ସହଯୋଗ କରିଥିଲେ, କାରଣ ତାଙ୍କର ଯାହା ବି କିଛି ଅଛି, କାଗଜପତ୍ର ଅଛି, ସେ ଆଣିକି ଟେମ୍ପଲ୍ ଅଫିସରେ ତାକୁ ରେଗୁଲାରାଇଜ୍ କରିବା ପାଇଁ ବି ଲୋକମାନେ ରାଜି ହେଇଛନ୍ତି। ଗୋଟେ ଜାଗାରେ, ପର୍ଟିକୁଲାର ଗୋଟେ ଜାଗାରେ କିଛି ଲୋକ ଗ୍ୟାଦରିଂ ହେଇକି ଟିକେ ବିରୋଧ କରିଥିଲେ, ବଟ୍ ଲାଟର ସେଟା ସର୍ଟ ଆଉଟ୍ ବି ହେଇଗଲା। ସେମିତି ବିଶେଷ କିଛି ଇସ୍ୟୁ ହେଇନି। ଆଗକୁ ଯାହା ଆଜ୍ ପର୍ ଲ ଅଛି, ମନ୍ଦିର ପ୍ରଶାସନ ସହିତ ମିଶିକି ଆମେ ଆକ୍ସନ୍ ନେବୁ। ଯାହା ବି ଯେଉଁମାନେ ବି ଜବରଦଖଲକାରୀ ଅଛନ୍ତି, ସ୍ପେଶାଲି ଜଗନ୍ନାଥଙ୍କ ସରକାରୀ ଜମି ଯେଉଁମାନେ ଅଛନ୍ତି, ତାଙ୍କୁ ଆମେମାନେ ଏଭିକ୍ସନ୍ କରିବା ପାଇଁ ଷ୍ଟେପ୍ସ ନେବୁ।
ଲୋହିତ ମହାପାତ୍ର ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋହିତ, ବର୍ତ୍ତମାନ ସ୍ଥିତି ସେଠି କ'ଣ ରହିଛି? ଯେଉଁମାନେ ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରୁଥିଲେ, ଯେମିତି ତହସିଲଦାର କହିଲେ ଯେ ସହଯୋଗ କରିଛନ୍ତି କିଛି ଲୋକ, କିଛି ଲୋକ ମଧ୍ୟ ବିରୋଧ କରୁଥିଲେ।
ଦେଖନ୍ତୁ ସୂର୍ଯ୍ୟ, ଆଜି ଜଟଣୀ ଯେଉଁ ଅଞ୍ଚଳରେ ଆଜି ଇଭିକ୍ସନ କରିଛି ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମିଶିକି ଜଟଣୀ ଶ୍ରୀମନ୍ଦିର ଜାଗାକୁ ଯେଉଁମାନେ ଜବରଦଖଲ କରିଥିଲେ, ଆଜି ଆକ୍ସନ ମୁଡ୍ରେ ଆସିଥିଲା ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘ ଦିନ ପରେ 2016 ମସିହାରେ ଏଠି ଇଭିକ୍ସନ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଭିକ୍ସନ ହେଇନାହିଁ। ୟାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି ଜଟଣୀ ଅଞ୍ଚଳରେ। ସବୁଠୁ ବଡ଼ କଥା, ଯେଉଁମାନେ ଛୋଟ ଛୋଟ ଜାଗା ଅଧିକାର କରିଥିଲେ ତାକୁ ଆଜି ଜଟଣୀ ପ୍ରଶାସନ ଆଜି ଉଚ୍ଛେଦ କରିଛି। କିନ୍ତୁ ଯେଉଁମାନେ ଏକର ଏକର ଜମି ମାଡ଼ି ବସିଛନ୍ତି, ଯେଉଁ ମାଫିଆମାନେ ଖାଲି ମାଡ଼ି ବସିନାହାନ୍ତି, ତାକୁ ଚଢ଼ା ଦରରେ ବିକିକି ମାଲେମାଲ ହେଉଛନ୍ତି ଏବଂ ବେଆଇନ ଭାବେ ବିକୁଛନ୍ତି। ୟା ଉପରେ କେବେ ଆକ୍ସନ ନିଆଯିବ, ସେଇଟା ହିଁ ମୁଖ୍ୟ ପ୍ରଶ୍ନ ରହିଛି ବୁଦ୍ଧିଜୀବୀ ମହଲରେ। ଏଠି ମଧ୍ୟ ଆମେ ଦେଖୁଥିବେ, ମୋ ପାଖରେ ସମ୍ମୁଖରେ ବା ପଛପଟେ ଅଛନ୍ତି କିଛି ଜଟଣୀ କୁସୁମାଟିର ବାସିନ୍ଦା ଅଛନ୍ତି, ଯେଉଁମାନଙ୍କର ଜବରଦଖଲ ଆଜି ଉଚ୍ଛେଦ ହୋଇଛି। ସେମାନେ ଏଇ ତାରିଣୀ ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଗୋଟିଏ ଦାବି ସେମାନଙ୍କର ରହୁଛି ଯେ ଆମେ ଯେଉଁ ଛୋଟ ଛୋଟ ଘର କରିକି ରହିଛୁ ତାକୁ ଯେଉଁଭଳି ଭାବରେ ଆମକୁ ଦିଆଯାଉ ବା ମନ୍ଦିର ପ୍ରଶାସନକୁ ଆମେ କିଣିକି ନେବୁ, ଏବଂ ଯେଉଁମାନେ ମାଫିଆ ମାନେ ରହିଛନ୍ତି, ଯେଉଁମାନେ ଅଧିକ ଜମି ଜବରଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉ। ସିଧାସଳଖ ଯିବା, ଯିଏ ଏଠି ଅଛନ୍ତି, କ'ଣ ରହିବ, କ'ଣ ଆଭିମୁଖ୍ୟ ଆପଣଙ୍କର ରହିବ, କାହିଁକି ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ଇଏ ଆମ ଅଞ୍ଚଳ ପାଖାପାଖି 400-500 ଏକର ଥିଲା, ଖାଲି ଥିଲା, ପୁରା ଟାଙ୍ଗରା ଭୂଇଁ ଥିଲା, ଗାଈ ଗୋରୁ ଚରୁଥିଲେ। ଆମେ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଗଛ ବି ଲଗେଇଛୁ। ଇଏ ଯେଉଁ ସାମ୍ରାଜ୍ୟ ଦେଖୁଛନ୍ତି ଆପଣ, ଯେଉଁ କହୁଛନ୍ତି ଯେଉଁ ବିଲ୍ଡିଂ ହେଇଛି ସତେ, କି ଗୋଟେ ରାତିରେ ହେଇନାହିଁ କି ଗୋଟେ ଦିନରେ ହେଇନାହିଁ। ୟାକୁ ନିଶ୍ଚିତ ରୂପେ 4-6 ମାସ ଲାଗିଛି, ବର୍ଷେ 2 ବର୍ଷ, ବର୍ଷ ବର୍ଷ ଧରି ନିଶ୍ଚିତ ରୂପେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ, ପ୍ରଶାସନର ଏଥିରେ ପ୍ରୋତ୍ସାହନ ନିଶ୍ଚୟ ଅଛି। ନହେଲେ ଲୋକ କ'ଣ ଗୋଟେ ଦିନରେ କରିଦେଲେ କି? ଗୋଟେ ଦିନରେ କରିନାହାନ୍ତି। ଏକ ଦୁଇରେ ଏଠି ଖଣି, ଇଏ ଯେତେ ପୁରୀ ଜିଲ୍ଲା, ପୁରୀଠୁ ଅସ୍ତରଙ୍ଗଠୁ ଧରିକି ସବୁ ପଥର ମରମ ଏଇଠୁ ମଧ୍ୟ ସପ୍ଲାଏ ହୁଏ। ତେଣୁ ତାକୁ ଲୋକ ପୋତିକି ଜଟଣୀ ଯେତେବେଳେ ଆମର ରେଲୱେର ଏକ୍ସଟେନସନ୍ ହେଲା, ତାଙ୍କ ସବୁ ଝୁମ୍ପୁଡ଼ି ବସ୍ତି ଭଙ୍ଗା ହେଲା। ଜଟଣୀ ଓଭରବ୍ରିଜ୍ ହେଲା, ତାଙ୍କର ଭଙ୍ଗା ହେଲା। ସମସ୍ତେ ଆସିକି ଏଇଠି ଘରଦ୍ୱାର କଲେ। ସେମାନେ ଛୋଟ ଛୋଟ ଘର କରିକି ସେମାନେ ପରିବାର ସହ ରହୁଛନ୍ତି। ଆମେ ଏଥିରେ ବି ଦ୍ୱିମତ ନାହୁଁ।
ନାଇଁ, ଆପଣ ଠିକ
ଯେଉଁମାନେ ଏକର ଏକର ଜମି ରଖି ପ୍ଲଟିଂ କରି ବିକ୍ରି କରୁଛନ୍ତି ବ୍ୟବସାୟ କ୍ଷେତ୍ରରେ ହୀନ ମାନସିକତା ରଖିକି, ସେମାନଙ୍କ ଭଙ୍ଗାଯିବ, ଆମର କିଛି ଅବଜେକ୍ସନ ନାହିଁ। କିନ୍ତୁ ଏ ଯେଉଁ ଗରିବ ଲୋକମାନେ ଯେଉଁ ଘରଦ୍ୱାର କରିଛନ୍ତି, ଜଟଣୀରୁ ତାଙ୍କ ଭଙ୍ଗା ହେଲା, ଏଠିକି ଆସିଲେ, ଏଠୁ ଭଙ୍ଗା ହେଲେ କୁଆଡ଼େ ସେମାନେ ଯିବେ?
ନିଶ୍ଚିତ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ସେମାନଙ୍କ ଜାଗାକୁ ଜବରଦଖଲ କରା ନଯାଉ, ଏହା ଦାବି ରହୁଛି। କିନ୍ତୁ ଯେଉଁମାନେ ଏକର ଏକର ଜମି ଜବରଦଖଲ କରୁଛନ୍ତି, ଯେଉଁ ଜମି ମାଫିଆ ମାନେ ରହିଛନ୍ତି, ସେମାନଙ୍କ ଉପରେ କେବେ ଆକ୍ସନ ଆସିବ, ଏ ନେଇ କ'ଣ କହିବେ?
ଯଦି ଯେଉଁମାନେ ରଖିଛନ୍ତି, ଏକର ଏକର ଜାଗା ରଖିଛନ୍ତି, ସେଗୁଡ଼ାକ ପ୍ରଶାସନ ଆସି ତାକୁ ଉଚ୍ଛେଦ କରିଉ, ସେମାନଙ୍କୁ ସେମାନେ ହସ୍ତାନ୍ତର କରନ୍ତୁ, କାହାକୁ ହସ୍ତାନ୍ତର କରନ୍ତୁ। ଆଉ ଏ ଯେଉଁ ନିରୀହ ଲୋକମାନେ ଅଛନ୍ତି ତାଙ୍କୁ ୟୁନିଫର୍ମ ପଲିସିରେ ଯେଉଁ ଟାଇପ୍ର ଜଗନ୍ନାଥ ମନ୍ଦିରର ସବୁ ଫର୍ମ ଆମେ ଆପ୍ଲାଏ କରିଥିଲୁ, ଆଉ ସିଏ ବି କହିଥିଲେ ଯେ ଏଇଟା ୟୁନିଫର୍ମ ପଲିସିରେ ତୁମମାନଙ୍କୁ ସବୁ ଜାଗା ଦିଆଯିବ, ଯାହାର ଯେଉଁ ଜାଗାର ଭ୍ୟାଲୁଏସନ୍ ଯାହା ଗଭର୍ଣ୍ଣମେଣ୍ଟର ସେଇ ହିସାବରେ ସେମାନେ ଦେବା ପାଇଁ କହିଛନ୍ତି। ଆଉ ପ୍ରଶାସନ ବି ଆଗରୁ କହିଛନ୍ତି। ଏଥିରେ ଖୋର୍ଦ୍ଧା କଲେକ୍ଟର ମଧ୍ୟ ପ୍ରଶାସନକୁ ଚିଠି ଦେଇଥିଲେ, ପ୍ରଶାସନ ମଧ୍ୟ ଚିଠି ଦେଇଛନ୍ତି, ଏଗୁଡ଼ାକ ଚିଠି ବି ମଧ୍ୟ ଆମ ପାଖରେ ଅଛି। ସେ କହିଥିଲେ ଯେ ୟୁନିଫର୍ମ ଏଇ ନିରୀହ ଲୋକମାନଙ୍କୁ କେବଳ ସେ ଯେଉଁ ଘର ଦ୍ୱାର କରି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦିଆଯାଉ, ବାକି ଏଇ ଯେଉଁ ମାଫିଆମାନେ ଅଛନ୍ତି ମାଫିଆମାନଙ୍କଠୁ ସେ ଜାଗା ଉଚ୍ଛେଦ କରାଯାଉ।
ଏଠି ଆମେ ଗୋଟେ କଥା କହି ରଖୁଛୁ, ଜଟଣୀ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ବିଜୟ ବୋଲି ବୋର୍ଡ ମାରୁଛି ପ୍ରଶାସନ, ମନ୍ଦିର ପ୍ରଶାସନ ବୋର୍ଡ ମାରୁଛି ଜମିରେ, କିନ୍ତୁ ମାଫିଆ ମାନେ ରାତାରାତି ସେ ବୋର୍ଡକୁ ଉଠାଉଛନ୍ତି ଏବଂ ସେଠି ମଧ୍ୟ ଘର ଦ୍ୱାର କରୁଛନ୍ତି ଏବଂ ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସବୁଠୁ ବଡ଼ କଥା, ଏବେ ମାଫିଆ ମାନେ ଘର କରିକି ବିକ୍ରି କରୁଛନ୍ତି, ଆଉ ଜାଗା ଜମି ବିକ୍ରି କରୁନାହାନ୍ତି, ଘର କରୁଛନ୍ତି ଏବଂ ତାକୁ ଚଢ଼ା ଦରରେ 40 ଲକ୍ଷ 50 ଲକ୍ଷ ଏମିତି ଚଢ଼ା ଦରରେ ଲୋକଙ୍କୁ ବିକ୍ରି କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ମାଫିଆମାନଙ୍କ ଉପରେ କେବେ ପ୍ରଶାସନ ଆକ୍ସନ ମୁଡକୁ ଆସୁଛି। ଆଉ ଯିବା, ଯିଏ ଅଛନ୍ତି ସାଧାରଣ ଲୋକ ଏଠି ରହିଛନ୍ତି, ଏକତ୍ରିତ ହୋଇଛନ୍ତି, କ'ଣ କହିବେ ମା, ଆଜି ଯୋଉ ଉଚ୍ଛେଦ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଆମ ଘର ଭାଙ୍ଗିଗଲା। ଆମେ ମାନେ ଛୋଟ ଜାଗା ନେଇକି ଘର କରିଥିଲୁ, ଆମ ଘର ଭାଙ୍ଗିଦେଲେ ଆଜି। ଯିଏ ବଡ଼ ବଡ଼ ମାଫିଆ ଅଛନ୍ତି ସେମାନେ ଭଲରେ ରହିଲେ, ଆମ ଘର କ'ଣ ପାଇଁ ଭାଙ୍ଗିଲେ? ଆମେ କୁଆଡ଼େ ଯିବୁ? ସିଆଡ଼ୁ ଘର ଭାଙ୍ଗିଲା, ଇଆଡ଼େ ଆସିକି ଘର କରିକି ରହିବାରୁ ଆମ ଇଆଡ଼େ ବି ଘର ଭାଙ୍ଗିଦେଲେ। ଆମେ ଯିବୁ କୁଆଡ଼େ? ଛୋଟ ଛୋଟ ପିଲା ଛୁଆ ଧରିକିରି, ଆମ ପିଲା ସ୍କୁଲ କଲେଜ ପଢ଼ୁଛନ୍ତି, ଆମେ ଯିବୁ କୁଆଡ଼େ? ଆମକୁ କେମିତି ପ୍ରଶାସନ ଆମ ପାଇଁ ଏତେ କାହିଁ ନିର୍ଭର, ସେ ଆମ ପାଇଁ ଏତେ କ'ଣ ପାଇଁ ଇଏ ହେଉଛନ୍ତି? ବହୁତ କଷ୍ଟରେ ଆମେ ଘର କରିଥିଲୁ, ଆମ ଘରକୁ ଭାଙ୍ଗି ଦିଆଯାଇଛି।
ନିଶ୍ଚିତ ଭାବରେ ଏଠି ଗୋଟିଏ ସୂର୍ଯ୍ୟ ପ୍ରଶ୍ନ ଆସୁଛି ଯେ ଯୋଉ ସେଇ ସେମ୍ ପ୍ରଶ୍ନ ଆସୁଛି ବା ସେମ୍ ଆନ୍ସର ଆସୁଛି ଯେ ଆମର ଯୋଉ ଛୋଟ ଛୋଟ ଘର ଅଛି ତାକୁ ଭଙ୍ଗା ନଯାଉ, ଯେଉଁଭଳି ଭାବରେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେଉଁମାନେ ଅଧିକାର କରିଛନ୍ତି, ଜମି ଜବରଦଖଲ ଅଧିକାର କରିଛନ୍ତି, ସେମାନଙ୍କଠୁ କିଭଳି ଭାବରେ ପ୍ରକ୍ରିୟାରେ ଯେଉଁ ରହିଛି ସେ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କଠୁ ଯେଉଁ ବିକ୍ରି ବା କିଣିକି ସେମାନେ ନିଅନ୍ତୁ, କିନ୍ତୁ ଯେଉଁ ମାଫିଆ ମାନେ ରହୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏଠି ସାଧାରଣ ଦାବି ହେଉଛି। ଆଉ ଯିବା ସିଧାସଳଖ ସାଧାରଣ ଲୋକ ଏଠି ରହିଛନ୍ତି, କ'ଣ କହିବେ ଜମି ଯେଉଁ ଆଜି ଉଚ୍ଛେଦ ପ୍ରକ୍ରିୟା ହେଲା, ଶ୍ରୀ ଜଗନ୍ନାଥ ଜମି ଉଚ୍ଛେଦ ପ୍ରକ୍ରିୟା ହେଲା, ଏକୁ କେମିତି ଦେଖୁଛନ୍ତି?
ମୁଁ କହିପାରିବିନି।
କେମିତି ଦେଖୁଛନ୍ତି ଆକୁ ଆଜ୍ଞା, କ'ଣ କହିବେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ?
ଦେଖନ୍ତୁ ସାର୍, ଆମେ ତ ବର୍ତ୍ତମାନ ଆମେ ଗରିବ ଲୋକ, ଆମର ଘର ଦ୍ୱାର ନଥିବା ହେତୁ ଆମେ ଆସି ଏଠି ଘର ଦ୍ୱାର କରିଛୁ। ଆଉ ଯଦି ଆମେ ଏଠି ରହିଲୁଣୁ ବହୁତ ବର୍ଷ ହେଲା ଧରିକି ଏଠି ରହିଲୁଣୁ, ସିଏ ଯଦି ଆମର ଘର ଦ୍ୱାର ଭାଙ୍ଗିବେ ଆମେ ଯିବୁ କୁଆଡ଼େ? ଆମର ସାହା ଭରସା କିଏ ହେବେ? ଆମେ ତ ସେଇ ଜଗନ୍ନାଥଙ୍କ ସେଇ ଗୋଟେ ମାନେ ଭକ୍ତ, ତ ଆମେ ତାଙ୍କରି ଜାଗାରେ ଆମେ ରହିବୁ।
ନିଶ୍ଚିତ ଭାବେ ଲୋହିତ, ଏଠି ଏକ ବଡ଼ ପ୍ରଶ୍ନ ଆସୁଛି, ବିନା ପ୍ରଶାସନର ଜାଣତରେ ଏଭଳି ସମ୍ଭବ ନୁହେଁ। ଯେଉଁ ବଡ଼ ବଡ଼ ମାଫିଆ ମାନେ ମାଡ଼ି ବସିଛନ୍ତି, ଘର ପ୍ଲଟିଂ କରି ବିକ୍ରି କରୁଛନ୍ତି, ଯେମିତି ଆପଣ ଟିକେ ପୂର୍ବରୁ କହିଲେ 50-60 ହଜାର ଟଙ୍କା ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଘର। ଏଠି ପ୍ରଶାସନର କୋଉଠି ନା କୋଉଠି ଗଳା ବାଟକୁ ସେମାନେ ଫାଇଦା ଉଠେଇଛନ୍ତି ଏବଂ ନିଶ୍ଚିତ ଯଦି ପ୍ରଶାସନ ଦେଖୁଥିବେ ତାହେଲେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବିଶେଷ ସୂଚନା ପାଇଁ।